କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ପକ୍ଷରୁ ବୃକ୍ଷରୋପଣ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ଗୋପବନ୍ଧୁ ଶିଳ୍ପ ତାଲିମ କେନ୍ଦ୍ରଠାରେ ବୃକ୍ଷରୋପଣ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ଇଞ୍ଜିନିୟର ଦିଲ୍ଲୀପ କୁମାର ଖଣ୍ଡୁଆଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଇ ମାହେଶ୍ୱରୀ ଦ୍ୱାରା, Lions Club member doctor Rajendra Prasad Majhi, doctor Bhagirath Satapathy, doctor Akshay Kumar Mishra, doctor Sujata Reddy, ଉଦ୍ୟୋଗପତି ଶ୍ରୀ କେ ବାଳକୃଷ୍ଣ ରେଡ୍ଡି, ସରକାରୀ ଅତିରିକ୍ତ ପିପି ତଥା ଆଇନଜୀବୀ ଭଗବାନ ମହାପାତ୍ର, ଆଇନଜୀବୀ ସୁକୁମାର ମାଝୀ, ଅଧ୍ୟାପକ କେ ପୁରୁଷୋତ୍ତମ, ସୁପ୍ରଭା ଶତପଥୀ, ଦୀପକ କୁମାର ଶତପଥୀ, ସୁଶ୍ରୀ ଅର୍ଚ୍ଚନା ମିଶ୍ର, ପ୍ରତ୍ୟୁଷ ଖଣ୍ଡୁଆଳ, ସାହିତ୍ୟିକ ସମାଜସେବୀଙ୍କ ସମେତ ଶ୍ରୀ ରବୀନ୍ଦ୍ରନାଥ ମଲ୍ଲ ଏବଂ ଶ୍ରୀ ବ୍ରହ୍ମାନନ୍ଦ ଆଚାରୀ ପ୍ରମୁଖ ଯୋଗଦେଇ ଆଇଟିଆଇ ପରିସରରେ ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା ତଥା ସହଯୋଗ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ସ୍ୱାଇଁ ଏବଂ ଅଶୋକ କୁମାର ଖଣ୍ଡୁଆଳ। ଅବସରପ୍ରାପ୍ତ ସାମରିକ କର୍ମଚାରୀ ଶ୍ରୀ ଇନ୍ଦ୍ରମଣି ତରାଇ ଓ ଅନ୍ୟମାନେ ବୃକ୍ଷରୋପଣ କରିଥିଲେ। କ୍ଲବର 2020-21 ବର୍ଷର କର୍ମକର୍ତ୍ତାଙ୍କ ଇନଷ୍ଟଲେସନ୍ ସେରେମନି ବି ଅନୁଷ୍ଠିତ ହୋଇଯାଇଛି। Bureau report, viral news.